ନମ୍ବର 1, ମେଷ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ହେବ। ବିଚାରରେ ଖୁବ୍ ଶୀଘ୍ର ପରିବର୍ତ୍ତନ ଆସିବା କାରଣରୁ ମହତ୍ୱପୂର୍ଣ୍ଣ କାର୍ଯ୍ୟରେ ଅନ୍ତିମ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିବ। ତେଣୁ ଭଲ ହେବ ଆଜି ଆପଣ କୌଣସି ପ୍ରକାରର ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। କାର୍ଯ୍ୟ ସନ୍ଦର୍ଭରେ ଅଥବା କୌଣସି ବିଶିଷ୍ଟ କାରଣ ଯୋଗୁଁ ଆଜି ଆପଣ ଦୂରଯାତ୍ରା କରିପାରନ୍ତି। ଲେଖନୀ କାର୍ଯ୍ୟ ପାଇଁ ଦିନଟି ଭଲ ଅଟେ। ବୌଦ୍ଧିକ ଏବଂ ତାର୍କିକ ବିଚାର ବିନିମୟ ହୋଇପାରେ। କୌଣସି ମହିଳାଙ୍କ ସହ ଆଜି ବିବାଦ କରନ୍ତୁ ନାହିଁ। ନମ୍ବର 2, ବୃଷ। ଆଜି ଆପଣ ଆପଣଙ୍କ ମନର ସ୍ଥିରତାକୁ ବନାଇ ରଖନ୍ତୁ, କାରଣ ଆପଣଙ୍କ ଅସ୍ଥିର ମନ ଯୋଗୁଁ ହାତକୁ ଆସୁଥିବା ଅବସର ଆପଣ ହରାଇ ପାରନ୍ତି। ଆଜି ଆପଣ ସଂଘର୍ଷଠାରୁ ଦୂରେଇ ରୁହନ୍ତୁ। ଆଜି ଆପଣ ଆପଣଙ୍କ ବାହାର ଗସ୍ତକୁ ଟାଳି ଦିଅନ୍ତୁ। ଲେଖକ, କଳାକାର ଆଦିମାନଙ୍କ ପାଇଁ ଦିନଟି ଅନୁକୂଳ ଅଟେ। ଆଜି କୌଣସି ନୂତନ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। ନମ୍ବର 3, ମିଥୁନ। ମା ଲକ୍ଷ୍ମୀଙ୍କ କୃପାରୁ ଆଜି ଦିନଟି ଆର୍ଥିକ ଦୃଷ୍ଟିକୋଣରୁ ଆପଣଙ୍କ ପାଇଁ ଲାଭଦାୟୀ ରହିବ। ସ୍ୱାଦିଷ୍ଟ ଓ ଉତ୍ତମ ଭୋଜନ, ସୁନ୍ଦର ବସ୍ତ୍ର ଅଳଙ୍କାର ଏବଂ ମିତ୍ର ତଥା ପରିବାରଜନଙ୍କ ସହ ଆଜି ଦିନଟି ମାନସିକ ଦୃଷ୍ଟିରୁ ଅତ୍ୟନ୍ତ ଆନନ୍ଦଦାୟୀ ରହିବ। ସ୍ୱାସ୍ଥ୍ୟ ବି ଭଲ ରହିବ। ଅତ୍ୟଧିକ ଖର୍ଚ୍ଚ ପ୍ରତି ସାବଧାନ ରୁହନ୍ତୁ। ଉପହାର ମିଳିବା କାରଣରୁ ମନ ଆନନ୍ଦିତ ରହିବ। ନିଷେଧାତ୍ମକ ବିଚାର ମନକୁ ଆସିବାକୁ ଦିଅନ୍ତୁ ନାହିଁ। ନମ୍ବର 4, କର୍କଟ। ଆଜି ଆପଣ କୌଣସି ବି ନିର୍ଣ୍ଣୟ ନିଅନ୍ତୁ ନାହିଁ। ପରିବାର ବର୍ଗ କିମ୍ବା ବନ୍ଧୁବାନ୍ଧବଙ୍କ ସହ ମନମୁଟାବ ହୋଇପାରେ। ପାରିବାରିକ କାର୍ଯ୍ୟ ପଛରେ ଖର୍ଚ୍ଚ ଅଧିକ ହୋଇପାରେ। ବାଣୀ ଉପରେ ସଂଯମ ରଖନ୍ତୁ। ମନରେ ଯଦି କୌଣସି ଭ୍ରମ ରହିଛି, ତାହାକୁ ସ୍ପଷ୍ଟ କରିବା ଆବଶ୍ୟକ ଅଟେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଆଜି ଆପଣ ମାନହାନି ଓ ଧନହାନିରୁ ବଞ୍ଚନ୍ତୁ। ନମ୍ବର 5, ସିଂହ। ଆଜିର ଦିନଟି ଆପଣଙ୍କ ପାଇଁ ଲାଭଦାୟୀ ଅଟେ। ସାଙ୍ଗସାଥି, ଖାସ କରି ମହିଳା ମିତ୍ରମାନଙ୍କ ଠାରୁ ଆଜି ଆପଣଙ୍କୁ ଲାଭ ହେବ। କୌଣସି ସୁନ୍ଦର ସ୍ଥାନକୁ ବୁଲି ଯାଇପାରନ୍ତି। ଆଜି ହାତକୁ ଆସୁଥିବା କୌଣସି ଅବସର ଆପଣ ହରାଇ ପାରନ୍ତି। ତେଣୁ ଆଜି ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ। ଅଧିକତର ସମୟ ଭାବନାରେ କଟିଯିବ। ବ୍ୟାପାର ତଥା ଆର୍ଥିକ ଲାଭର ଯୋଗ ରହିଛି। ନମ୍ବର 6, କନ୍ୟା। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟୀ ଅଟେ। ନୂଆ କାର୍ଯ୍ୟର ଆୟୋଜନ ସମ୍ପନ୍ନ ହେବ। ବ୍ୟାପାରୀ ବର୍ଗ ଏବଂ ଚାକିରିଆମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ଅଟେ। ବ୍ୟାପାରରେ ଲାଭ ଏବଂ ଚାକିରିରେ ପଦୋନ୍ନତି ହେବାର ସମ୍ଭାବନା ରହିଛି। ବାପାଙ୍କଠାରୁ ଲାଭ ହେବାର ସମ୍ଭାବନା ରହିଛି। ପରିବାରରେ ଆନନ୍ଦର ବାତାବରଣ ବନି ରହିବ। ନମ୍ବର 7, ତୁଳା। ବ୍ୟବସାୟିକ କ୍ଷେତ୍ରରେ ଲାଭ ହେବାର ସମ୍ଭାବନା ରହିଛି। ବ୍ୟାପାର ଓ ଚାକିରି କ୍ଷେତ୍ରରେ ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ ନାହିଁ। ଦୂରଯାତ୍ରା କିମ୍ବା କୌଣସି ଧାର୍ମିକ ସ୍ଥଳକୁ ଯିବାର ଆୟୋଜନ କରିପାରନ୍ତି। ଲେଖାଲେଖି କାମରେ ଏବଂ ବୌଦ୍ଧିକ କ୍ଷେତ୍ରରେ ଆଜି ଆପଣ ସକ୍ରିୟ ରହିବେ। ବିଦେଶରେ ସାଙ୍ଗସାଥି ଓ ସ୍ନେହୀଜନମାନଙ୍କଠାରୁ କୌଣସି ସମାଚାର ପାଇ ଆନନ୍ଦିତ ହେବେ। ଶାରୀରିକ ଅସୁସ୍ଥତାର ଅନୁଭବ ହେବ। ନମ୍ବର 8, ବିଛା। ଆଜି ଦିନଟି ଆପଣ ଶାନ୍ତିପୂର୍ବକ ଓ ସାବଧାନୀ ପୂର୍ବକ ବ୍ୟତୀତ କରନ୍ତୁ। ନୂଆ କାର୍ଯ୍ୟରେ ଅସଫଳତା ପ୍ରାପ୍ତ କରିବାର ଯୋଗ ରହିଛି। ସେଥିପାଇଁ ଆଜି କୌଣସି ବି ନୂଆ କାର୍ଯ୍ୟର ଆରମ୍ଭ କରନ୍ତୁ ନାହିଁ। କ୍ରୋଧ ଉପରେ ସଂଯମ ରକ୍ଷା କରନ୍ତୁ। ସରକାରଙ୍କ ବିରୋଧଠାରୁ ଦୂରେଇ ରୁହନ୍ତୁ। ଖର୍ଚ୍ଚର ପରିମାଣ ଅଧିକ ହେବା କାରଣରୁ ଆର୍ଥିକ ସଙ୍କଟ ଦେଖାଦେଇପାରେ। ନମ୍ବର 9, ଧନୁ। ଆଜିର ଦିନଟି ଆନନ୍ଦପୂର୍ବକ ରୂପେ କଟିବ। ମନୋରଞ୍ଜନ ପ୍ରସଙ୍ଗରୁ ଆପଣଙ୍କ ମନ ପ୍ରଫୁଲ୍ଲିତ ରହିବ। ବିପରୀତ ଲିଙ୍ଗୀୟ ବ୍ୟକ୍ତିଙ୍କ ସହବାସରୁ ଆପଣଙ୍କୁ ଆନନ୍ଦ ମିଳିବ। ସାଙ୍ଗମାନଙ୍କ ସହ ପ୍ରବାସ ପର୍ଯ୍ୟଟନର ଆୟୋଜନ କରିପାରନ୍ତି। ଲେଖାଲେଖି କାର୍ଯ୍ୟ ପାଇଁ ଦିନଟି ବହୁ ଅନୁକୂଳ ଅଟେ। ନମ୍ବର 10, ମକର। ବ୍ୟାପାରର ଅଗ୍ରଗତି ପାଇଁ ଆଜିର ଦିନଟି ଲାଭଦାୟୀ ରହିବ। ବ୍ୟବସାୟରେ ଆପଣ ଆପଣଙ୍କ ଆୟୋଜନ ଅନୁସାରେ କାର୍ଯ୍ୟ କରିପାରିବେ। ଟଙ୍କା ନେଣଦେଣରେ ମଧ୍ୟ ସଫଳତା ମିଳିବ। ବ୍ୟାପାର ସମ୍ବନ୍ଧିତ କାର୍ଯ୍ୟରେ ବାଧା ଆସିବ। ସ୍ୱାସ୍ଥ୍ୟ ଭଲ ରହିବ। ଘରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ସାଥୀ କର୍ମଚାରୀଙ୍କ ଠାରୁ ମଧ୍ୟ ସହଯୋଗ ମିଳିବ। ନମ୍ବର 11, କୁମ୍ଭ। ଆପଣଙ୍କ ବାଣୀ ତଥା ବିଚାରରେ ଶୀଘ୍ର ପରିବର୍ତ୍ତନ ହେବ। ବୌଦ୍ଧିକ ଚର୍ଚ୍ଚାରେ ଆପଣ ଯୋଡ଼ିବେ। ଲେଖାଲେଖି କାର୍ଯ୍ୟରୁ ଆପଣଙ୍କୁ ଆନନ୍ଦ ମିଳିବ। ଆକସ୍ମିକ ଖର୍ଚ୍ଚର ସମ୍ଭାବନା ରହିଛି। ହଜମ କ୍ରିୟାରେ ବାଧା ସୃଷ୍ଟି ହେବ। ତେଣୁ ଆପଣ ଅସୁସ୍ଥ ଅନୁଭବ କରିପାରନ୍ତି। ନମ୍ବର 12, ମୀନ। ଆଜି ଆପଣଙ୍କଠାରେ ଉତ୍ସାହ ଓ ଫୁର୍ତ୍ତିରେ ଅଭାବ ଦେଖାଦେବ। ପରିଜନଙ୍କ ସହ ବାଦ ବିବାଦ କରନ୍ତୁ ନାହିଁ। ଶାରୀରିକ ତଥା ମାନସିକ ଅସୁସ୍ଥତାର ଅନୁଭବ ହେବ। କୌଣସି ଅପ୍ରିୟ ଘଟଣାକୁ ନେଇ ମନ ଖିନ୍ନ ରହିପାରେ। ଚାକିରି କ୍ଷେତ୍ରରେ ଚିନ୍ତା ଲାଗି ରହିବ।